କାଳବୈଶାଖୀ ବର୍ଷା ଯୋଗୁଁ ଭାଙ୍ଗିଲା ବିଶାଳକାୟ ଲୁହା ହୋର୍ଡିଂ, ଅଳ୍ପକେ ବର୍ତ୍ତିଲେ ଲୋକେ। ହୋର୍ଡିଂ ତଳେ ଚାପି ହୋଇ ଭାଙ୍ଗିଗଲା କାର ଓ ବାଇକ୍। ଭୁବନେଶ୍ୱର ଓଲ୍ଡ ଷ୍ଟେସନ ଦୁର୍ଗା ମଣ୍ଡପ ନିକଟରେ ଅଘଟଣ। ବର୍ଷା ପବନରେ ଚାପ ଖେଳିଲେ ମହାପ୍ରଭୁ। ବର୍ଷାରେ ଭିଜି ମହାପ୍ରଭୁଙ୍କ ଚାପ ଖେଳ ଦେଖିଲେ ଶ୍ରଦ୍ଧାଳୁ। ପୁରୀରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ, ଧୂଳି ସହ ପ୍ରବଳ ବର୍ଷା ପବନ। ସନ୍ଧ୍ୟାବେଳୁ ତାଣ୍ଡବ ରଚିଛି କାଳବୈଶାଖୀ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଚାଳ ଛପର ଘର କ୍ଷତିଗ୍ରସ୍ତ। ଆଇପିଏଲ୍ ବେଟିଂ କରି ବନ୍ଧା ହେଲେ ଦୁଇ ବୁକି। ବ୍ରହ୍ମପୁର ସାଇ କମ୍ପ୍ଲେକ୍ସରେ ଚଢ଼ାଉ କରି ଦୁଇ ଜଣଙ୍କୁ ଧରିଥିଲା ପୁଲିସ। ନଗଦ 33,000 ଟଙ୍କା ସହ ଟ୍ୟାବ୍, 5ଟି ମୋବାଇଲ ଜବତ। 3ଟି ଆକାଉଣ୍ଟରେ ଥିବା 17 ଲକ୍ଷ ଟଙ୍କା ଫ୍ରିଜ୍। ମାଟି ଅତଡ଼ା ଭିତରେ ଚାପି ହୋଇ ଜଣେ ମହିଳାଙ୍କ ମୃତ୍ୟୁ। ଦୁଇ ଜଣ ମହିଳା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନୀଳ ଦୋରାପୁଟ ଗାଁରେ ଦୁଃଖଦ ଘଟଣା। ଘର ଲିପିବା ପାଇଁ ମାଟି ଆଣିବାକୁ ଯାଇଥିବା ବେଳେ ଅଘଟଣ। ବାରିପଦା ସହରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ। ବାରିପଦା ସହର ସହିତ ଆଖପାଖ ଅଞ୍ଚଳରେ ଝଡ଼ ତୋଫାନ। ଗତକାଲି ସନ୍ଧ୍ୟାରୁ ପାଗରେ ଆସିଛି ପରିବର୍ତ୍ତନ। ଆଜି ସକାଳେ ମଧ୍ୟ ପାଗ ମେଘୁଆ ରହିଥିଲା। ମେ 2ରେ ମାଟ୍ରିକ ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ। ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସ୍କୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ଚାଲିଥିବା ବେଳେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ମାରଣାସ୍ତ୍ର ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଜଣ ଛାତ୍ର ଗୁରୁତର। ମେଗା ପ୍ରକଳ୍ପରେ ସାମିଲ ପାଇଁ 12 ଘଣ୍ଟିଆ ରାସ୍ତା ଅବରୋଧ। ଅନୁଗୁଳ ପାଲଲହଡ଼ା 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟ ନିକଟରେ ଚାଷୀ ଓ ଜନସାଧାରଣଙ୍କ ଆନ୍ଦୋଳନ। 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନା ଦୋକାନରେ ଦୁର୍ବୃତ୍ତ ବୁଲାଇଲେ କଳାକନା। ସିସି କ୍ୟାମେରାରେ କଳା ରଙ୍ଗ ବୋଳି ସଟର ତାଡ଼ି ଲୁଟିନେଲେ 200 ଗ୍ରାମ ସୁନା ସହ 4 କେଜି ରୂପା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଚୋରି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।